ସାବଧାନ ଓଡ଼ିଶା, ଆଗାମୀ 24 ଘଣ୍ଟା ଆପଣଙ୍କ ପାଇଁ ହୋଇପାରେ ଅତ୍ୟନ୍ତ ବିପଦଜନକ। ପଶ୍ଚିମବଙ୍ଗ ଉପକୂଳର ଲଘୁଚାପ ଏବେ ଭୟଙ୍କର ଅବପାତରେ ପରିଣତ ହୋଇସାରିଛି। ବାରିପଦାଠାରୁ ମାତ୍ର 190 କିଲୋମିଟର ଦୂରରେ ସକ୍ରିୟ ଅଛି ଏହି ମେଘ। ଆଇଏମ୍ଡିର ସିଧାସଳଖ ତାଗିଦ, ଉତ୍ତର ଉପକୂଳ ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଗତ 24 ଘଣ୍ଟାରେ କୁଜଙ୍ଗରେ 113 ମିଲିମିଟର ବର୍ଷା ରେକର୍ଡ ହୋଇସାରିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣଙ୍କ ଜିଲ୍ଲାର ନାଁ କମେଣ୍ଟ କରନ୍ତୁ ଏବଂ ସମସ୍ତଙ୍କ ସହ ଭିଡ଼ିଓ ସେୟାର କରନ୍ତୁ। ଆସନ୍ତା 24 ଘଣ୍ଟା ଭିତରେ ବାହାରକୁ ଯିବା ପୂର୍ବରୁ ସାବଧାନ। ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅବପାତର ରୂପ ନେଇ ଝାଡ଼ଖଣ୍ଡ ଆଡ଼କୁ ମୁହାଁଉଛି। ଏହାର ପ୍ରଭାବରେ ସାରା ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ସବୁଠୁ ଅଧିକ ପ୍ରଭାବ ଉତ୍ତର ଉପକୂଳ ଓଡ଼ିଶା। ସର୍ବାଧିକ ବର୍ଷା ଜଗତସିଂହପୁର କୁଜଙ୍ଗରେ 113 ମିଲିମିଟର। ସମୁଦ୍ର ସ୍ଥିତି ଅତ୍ୟନ୍ତ ଅଶାନ୍ତ। ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଆପଣଙ୍କ ଅଞ୍ଚଳରେ ପାଗ କେମିତି ଅଛି, ତୁରନ୍ତ କମେଣ୍ଟ କରି ଜଣାନ୍ତୁ। ସମୁଦ୍ର ଗର୍ଭରୁ ମୁଣ୍ଡ ଟେକିଛି ବଡ଼ ବିପଦ। ବାରିପଦାଠାରୁ ମାତ୍ର 190 କିଲୋମିଟର ଦୂରରେ ସ୍ଥିର ହୋଇଛି ପ୍ରଳୟଙ୍କାରୀ ଅବପାତ। ପାଣିପାଗ ବିଭାଗ ଜାରି କରିଛି ରେଡ୍ ୱାର୍ଣ୍ଣିଂ। କୁଜଙ୍ଗରେ 113 ମିଲିମିଟର ବର୍ଷା ସାରା ସହରକୁ ଭସାଇ ଦେଇଥିବା ଭଳି ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିବ ବର୍ଷା। ସମୁଦ୍ରକୁ ଯିବା ସମ୍ପୂର୍ଣ୍ଣ ବାରଣ। ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଏହି ସୂଚନାଟିକୁ ଏବେ ହିଁ ସେୟାର କରନ୍ତୁ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।